ବହିଷ୍କାର ପରେ ବିଭାଜନ ଟେନସନ୍, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ, ବିଜେପିର ମୁଖପାତ୍ର ଡକ୍ଟର ଯତୀନ ମହାନ୍ତି, କଂଗ୍ରେସ ନେତା ଶ୍ରୀଯୁକ୍ତ ଜ୍ଞାନ ବେଉରା ଏବଂ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରାଜକିଶୋର ରାଜେନ୍ଦ୍ର ଦାସ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଯେ ଆପଣ ନିଜ ପ୍ରତିକ୍ରିୟାରେ ଯେତେବେଳେ ଆଜି ବହିଷ୍କାର କରାଗଲା, ଆପଣ କହିଲେ ଯେ ମୁଁ ମୁଣ୍ଡପାତି ସହି ନେଉଛି ନିଷ୍ପତ୍ତି ସୁପ୍ରିମୋଙ୍କର। ଆପଣ ସିଓର ତ ଇଏ କୁଚକ୍ରୀ ଗୋଷ୍ଠୀଙ୍କର ନିଷ୍ପତ୍ତି ନୁହେଁ ବା ବହିଷ୍କାର ଆଦେଶ ନୁହେଁ ବୋଲି?
ଯେ କୁଚକ୍ରୀ ଗୋଷ୍ଠୀର କଥା ନୁହଁ, ଏଠି ଧାମନଗରର ଉନ୍ନତି ଏବଂ ପ୍ରଗତିର କଥା ଅଛି, ଧାମନଗରର ଭାଇଚାରାର କଥା ଅଛି, ଧାମନଗରର ବିକାଶର କଥା ଅଛି। ମୋ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ଠିକ ଅଛି, ମୁଁ ମୁଣ୍ଡପାତି ସହି ନେଇଛି, କିନ୍ତୁ ଧାମନଗରର ଲୋକଙ୍କର ଯୋଉ ଦୁଃଖ, ବୈତରଣୀ ଦକ୍ଷିଣ ପାଖ ମାନେ ଡାହାଣ ହାତ ଯେଉଁଭଳି ଭାବରେ ପୋତା ଯାଇ ଭଦ୍ରକ ଜିଲ୍ଲାକୁ ଦୁଃଖ ଦିଆଯାଉଛି, ଧାମନଗରକୁ ଯେଉଁଭଳି ଭାବରେ ଦୁଃଖ ଦିଆଯାଉଛି, ତାହା ବନ୍ଦ ହେବ କି?
ନାଇଁ, ବୁଝିହେଲାନି ଯେ ଟିକେଟ କାଟିବା ନିଷ୍ପତ୍ତିକୁ ତ ଆପଣ ମୁଣ୍ଡପାତି ସହିଲେ ନାହିଁ, ଏବେ ବହିଷ୍କାର ଆଦେଶକୁ ମୁଣ୍ଡପାତି ସହି ନେଉଛନ୍ତି।
ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯୋଉ ଏସ୍କେପ୍ ଗୁଡ଼ିକ ଅଛି
ଏ କଥାଟା ଟିକେ ସହଜରେ ବୁଝି ବି ହେଉନାହିଁ। ଏକଦମ ସିଧା ଉତ୍ତର ଦେଲେ ଭଲ ଲାଗିବ ସାର୍।
ବହିଷ୍କାର ମୁଁ ସବୁବେଳେ କହିଛି, ମୁଁ କହିଛି ସବୁବେଳେ ଯେ ମୁଁ ମୁଣ୍ଡପାତି ସହିଛି, ମୁଁ ଲୋକଙ୍କ ପାଖରେ ଅଛି, ଲୋକଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଯେକୌଣସି କାର୍ଯ୍ୟାନୁଷ୍ଠାନକୁ ମୁଁ ମୁଣ୍ଡପାତି ସହିବି। ସେଦିନ ବି କହିଥିଲି ଯେ ଲୋକଙ୍କ ପାଇଁ କାମ କରିବା ପାଇଁ ହେଲେ, ଲୋକଙ୍କର ସେବା କରିବା ପାଇଁ ହେଲେ, ତାହେଲେ ଏଥିରେ ଯଦି ମୋତେ କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି ତାହେଲେ ମୋ ପାଇଁ ଆଶୀର୍ବାଦ ହେବ ଏବଂ ଫୁଲମାଳ ମଧ୍ୟ ହେବ।
ଆଜି ଆପଣ କନଭିନ୍ସ ହେଉଛନ୍ତି ଯେ ବହିଷ୍କାର ଆଦେଶ ଦଳର ସୁପ୍ରିମୋଙ୍କ ଦ୍ୱାରା ହେଲା, ଟିକେଟ କାଟିବାକୁ ଆପଣ କାହିଁକି ଭାବୁଛନ୍ତି ଯେ କୁଚକ୍ର ଗୋଷ୍ଠୀଙ୍କ ଦ୍ୱାରା ହେଲା? ଏହା ବି ହୋଇଥାଇପାରେ, ଏହା ବି ସୁପ୍ରିମୋଙ୍କ ନିଷ୍ପତ୍ତି ହୋଇଥାଇପାରେ। ଏଥିରେ ଆଜି କନଭିନ୍ସ ହେଉଛନ୍ତି କି ନାହିଁ ଆପଣ?
ନିଶ୍ଚୟ କୋଉଠି ନା କୋଉଠି ନିଶ୍ଚୟ ତାଙ୍କର ପରାମର୍ଶ ଥିବ, ସହଭାଗିତା ସେମାନେ ଥିବେ।
ଏବେ ବୁଝିପାରୁଛନ୍ତି ଯେ ଟିକେଟ କାଟିବା ମଧ୍ୟ ସୁପ୍ରିମୋଙ୍କ ଜାଣତରେ ହିଁ ହୋଇଥିବ, ସୁପ୍ରିମୋ ଜାଣିଥିବେ, ତାପରେ ଟିକେଟ କଟାଯାଇଥିବ ଆପଣଙ୍କର। ଏବେ କନଭିନ୍ସ ଆପଣ?
ସେ ମୁଁ ତ ଏ ମାୟାଜାଲ ଭିତରେ ପଶି ପାରୁନାହିଁ।
ଆଚ୍ଛା,
ମୁଁ ଲୋକଙ୍କ ପାଇଁ କାମ କରୁଛି ସବୁବେଳେ। ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ମୁଁ କାହା ବିରୁଦ୍ଧରେ କହିବା ପାଇଁ ମୁଁ କୌଣସି ରାଜନୀତି କରୁନି। ଲୋକଙ୍କ ଆପଣ ଦେଖନ୍ତୁ ସମସ୍ତ ଅଞ୍ଚଳ ବି ଆପଣଙ୍କ ସର୍ଭେ ମାଧ୍ୟମରେ ଆପଣ ବି ଜାଣନ୍ତୁ।
ନାଇଁ, ଆପଣ ଏଇ ଯେ ରାଜନୈତିକ ମାୟାଜାଲରେ ଯେ ପ୍ରଥମ ଥର ପାଇଁ ପଡୁଛନ୍ତି ବା ଫସିଛନ୍ତି ତା ନୁହେଁ ନା, ଆପଣଙ୍କର ମାୟାଜାଲରେ ଫସିବାର ଅଭିଜ୍ଞତା ଏବଂ ଅନୁଭୂତି ବି ଅଛି।
କାର୍ଯ୍ୟାନୁଷ୍ଠାନ ନେବା
ସେ ମାୟାଜାଲକୁ କାଟିକିରି ଆପଣ କାହିଁକି ଆସିପାରିଲେନି, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ମତେ ଯୋଉ କହୁଛନ୍ତି ଯେ ଆଜି ଯୋ ଜିତା ଓଇ ସିକନ୍ଦର, ଯେ ଯୋ ଜିତା ଓଇ ସିକନ୍ଦର, ମୁଁ 9ରୁ 14 ମସିହାରେ ବିଧାୟକ ଥିଲି, ଲୋକଙ୍କ ସେବା କରୁଥିଲି। ସେତେବେଳେ କଣ ଯୋ ଜିତା ଓଇ ସିକନ୍ଦର ନଥିଲି କି? ନିଶ୍ଚୟ ସେଥିରେ ମଧ୍ୟ କିଛି ନା କିଛି କୁଚକ୍ରୀ ଗୋଷ୍ଠୀଙ୍କର ଆକ୍ରୋଶ ହେଇଛି।
ଏବେ ଆପଣ ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ, ଯେଉଁ କୁଚକ୍ରୀ ଗୋଷ୍ଠୀ ଟିକେଟ କାଟିଥିବାର ଅଭିଯୋଗ ଆପଣ ଆଣୁଥିଲେ ସେଦିନ, ଏବେ ଆପଣଙ୍କୁ ଲାଗୁଛି କି ନାହିଁ ସେଇ କୁଚକ୍ରୀ ଗୋଷ୍ଠୀ ମଧ୍ୟ ଆପଣଙ୍କୁ ହରାଇବାର ରଣନୀତି ତିଆରି ବି କରୁଥିବେ, ଆପଣ ବି ଦେଖିପାରୁଥିବେ?
ବିଗତ ଦିନରେ କରିଥିଲେ। ମୁଁ ରାଜନୀତି କରେ ଲୋକଙ୍କ ସେବା କରିବା ପାଇଁ, କିନ୍ତୁ ଅନ୍ୟ ଯୋଉ କୁଚକ୍ରୀ ଗୋଷ୍ଠୀ ଅଛନ୍ତି ସେମାନେ ରାଜନୀତି କରନ୍ତି ନିଜ ସ୍ୱାର୍ଥ ପାଇଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ, ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ। ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଡକ୍ଟର ଯତୀନ ମହାନ୍ତି ଅଛନ୍ତି। ବହିଷ୍କାର ହେବା ପରେ, ରାଜୁ ଦାସକୁ ଦଳ ବହିଷ୍କାର କରିବା ପରେ ଏବେ ଭୋଟ ବିଭାଜନର ଗୋଟେ ବଡ଼ ଟେନସନ୍ ବା ବଡ଼ ସମ୍ଭାବନା ସୃଷ୍ଟି ହେଉଛି। ଏଥିରୁ ଭାରତୀୟ ଜନତା ପାର୍ଟି କେତେ ଦୂର ରାଜନୈତିକ ଫାଇଦା ପାଇବ ବୋଲି ଆପଣ ଅନୁଭବ କରୁଛନ୍ତି? କାରଣ ଆପଣ ତ ନିଜେ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇକି ପରିସ୍ଥିତିକୁ ଅନୁଧ୍ୟାନ ବି କରିଥିବେ।
ଦେଖନ୍ତୁ, ସେଠି ଆମର ସ୍ୱର୍ଗତ ବିଷ୍ଣୁ ସେଠୀ ଯେଉଁଭଳି ଭାବରେ ଲଗାତାର ଭାବରେ ପାଖାପାଖି 3 ଦଶନ୍ଧି ଧରି ତାଙ୍କର ଯେଉଁ ଗତିବିଧି, ରାଜନୈତିକ ଗତିବିଧି ଥିଲା, ସେଠି ବିଭିନ୍ନ ଚେୟାରମ୍ୟାନ୍ ଥିଲେ, ତାପରେ MLA ଥିଲେ ଏବଂ ସେଠି ତାଙ୍କର ଜନସାଧାରଣଙ୍କ ସହିତ ଯେଉଁ ଓତପ୍ରୋତ ଭାବରେ ଜଡ଼ିତ ରହିବା ଏବଂ ଜନସାଧାରଣଙ୍କ ଦୁଃଖ ଏବଂ ସୁଖରେ ଯେଉଁଭଳି ଭାବରେ ଭାଗିଦାର ହେଇଥିଲେ, ତାଙ୍କର ବ୍ୟକ୍ତିତ୍ୱ ପ୍ରତି ସେଠିକାର ଜନସାଧାରଣଙ୍କର ଯେଉଁ ସମ୍ମାନ ଥିଲା, ଆଜି ତାହା ଆମକୁ ସ୍ତମ୍ଭୀଭୂତ କରୁଛି। ଯେଉଁଭଳି ଭାବରେ ସେଠି ଗୋଟେ ସମ୍ବେଦନଶୀଳତା, ଗୋଟେ ପ୍ରକାର ଅନୁକମ୍ପା ତିଆରି ହେଇଛି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପ୍ରତି ତାଙ୍କର ଅକାଳ ବିୟୋଗରେ, ନିଶ୍ଚିତ ଭାବରେ ସେଠିକାର ଜନସାଧାରଣ ସେ ତାକୁ ହୃଦୟଙ୍ଗମ କରିଛନ୍ତି। ଏବଂ ତାଙ୍କ ପୁଅ ଯିଏକି କିଛି ବର୍ଷ ହେଲାଣି ତାଙ୍କର ବାପାଙ୍କର ସେଠିକାର ରାଜନୈତିକ କାର୍ଯ୍ୟକ୍ରମକୁ ସବୁ ପରିଚାଳନା କରୁଥିଲେ ଏବଂ ସେଠି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାରେ ମଧ୍ୟ ଆକ୍ଟିଭ ଥିଲେ ଏବଂ ସେଠି ତାଙ୍କର ରାଜନୀତିକୁ ସେଠିକାର ଜନସାଧାରଣଙ୍କ ସହିତ ତାଙ୍କ ପରିଚୟ ଅଛି, ସେଠିକାର କାର୍ଯ୍ୟକର୍ତ୍ତାଙ୍କ ସହିତ ତାଙ୍କର ଗୋଟେ ତାଳମେଳ ଅଛି ଏବଂ ସେଠିକାର ଜନସାଧାରଣଙ୍କର ଗୋଟେ ପ୍ରିୟଭାଜନ ହେଇଛନ୍ତି। ମତେ ଲାଗୁଛି ଏଇଟା ହିଁ ଆମର ସବୁଠୁ ବଡ଼ ସମ୍ବଳ ହେଉଛି।
ରାଜେନ୍ଦ୍ର ଦାସଙ୍କର ମଧ୍ୟ ଗୋଟେ ଆସ୍ଥାଭାଜନ।
ଆଉ ବାକି ରାଜନୈତିକ ଗତିବିଧି କ'ଣ ବିରୋଧୀମାନେ କରୁଛନ୍ତି ବା କିଭଳି ଭାବରେ ସେଟା ଆମକୁ ସହଯୋଗ କରିବ, ସେଟା ସମୟକ୍ରମେ ଆମକୁ ତାର ଫଳାଫଳ ଜଣାପଡ଼ିବ। କିନ୍ତୁ ଆଜି ମୁଁ କେବଳ କହିବି ଯେ କେବଳ ଭାରତୀୟ ଜନତା ପାର୍ଟି ବିଷ୍ଣୁ ଦାସଙ୍କର
ଆପଣଙ୍କ ଲଢ଼େଇ ବିଜେଡି ସହିତ ହେବ ନା ରାଜେନ୍ଦ୍ର ଦାସଙ୍କ ସହିତ ହେବ? କାରଣ ଆପଣଙ୍କର ନେତାମାନେ କହୁଛନ୍ତି ଯେ ଆମ ଲଢ଼େଇ ରାଜେନ୍ଦ୍ର ଦାସଙ୍କ ସହିତ, ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିବ।
ତେଣୁ ଯାହା ଫଳା ସେଠିକାର ଧାମନଗର ଜନତା ଯାହା ନିଷ୍ପତ୍ତି କରିବେ ସେଇଟା ତ ଆମେ ଦେଖିବା, କିନ୍ତୁ ନିଶ୍ଚିତ ଭାବରେ ଆମେ ନିଶ୍ଚିତ ସେ ଜାଗାରେ ବିଜୟୀ ହେଇ ହବୁ ଏବଂ ଆମର ସେଠିକାର ଆମର ଯେଉଁ ପ୍ରତ୍ୟାଶୀ ଅଛନ୍ତି, ଆମର ଯେଉଁ ପ୍ରାର୍ଥୀ ଅଛନ୍ତି, ନିଶ୍ଚିତ ଭାବରେ ସେଠିକାର ଜନସାଧାରଣଙ୍କ ପ୍ରିୟ ଭାଜନ ହେଇକି ବିଜୟୀ ହେବେ, ଏଇଟା ଆମର ବିଶ୍ୱାସ ଅଛି।
ନାଇଁ, ଆପଣଙ୍କ ନେତାଙ୍କର ପ୍ରତିକ୍ରିୟା ହେଉଛି ଏହା।
ବାକି ଦ୍ୱିତୀୟ ନମ୍ବରରେ କିଏ ଆସିବ, ତୃତୀୟ ନମ୍ବରରେ କିଏ ଆସିବ, ସେଟା ଜନସାଧାରଣ ତିଆରି କରିବେ, ସେଥିରେ ମୋର କିଛି କହିବାର ନାହିଁ।
କିନ୍ତୁ ରାଜୁ ଦାସ ଏଇ ଯେଉଁ ନିର୍ବାଚନରେ ଆପଣ ଜଣେ ସିରିୟସ୍ ପ୍ଲେୟାର, ଏକଥା ଆପଣ ସ୍ୱୀକାର କରୁଛନ୍ତି ରାଜୁ ଦାସଙ୍କର ପ୍ରାର୍ଥିତ୍ୱ ପରେ? ଡକ୍ଟର ଯତୀନ ମହାନ୍ତି, ରାଜୁ ଦାସ ଯେ ନିର୍ବାଚନରେ ଗୋଟେ ସିରିୟସ୍ ପ୍ଲେୟାର,
ନାଇଁ, ଦେଖନ୍ତୁ, ମୁଁ ସେତେ କିଏ ତାଙ୍କ ଭିତରୁ କିଏ ସିରିୟସ୍ ପ୍ଲେୟାର ଅଛି, କିଏ ସିରିୟସ୍ ପ୍ଲେୟାର ନାହିଁ, କିଏ କେତେ ସିରିୟସଲି ଲଢୁଛି, ସେ ଗୋଟେ ଆକଳନର ବିଷୟ ହେଇପାରେ। କିନ୍ତୁ ଆଜି ମୁଁ ଜାଣୁଛି ଯେ କେବଳ ଜନସାଧାରଣଙ୍କର ଏକମାତ୍ର ଚଏସ୍, ଜନସାଧାରଣଙ୍କ ପସନ୍ଦ ଏକଦମ କ୍ଲିୟର, ଏକଦମ ସ୍ପଷ୍ଟ ଅଛି।
ଆପଣ ପା ସର୍ଭେ କରିଛନ୍ତି ଆପଣଙ୍କ ବିଜୟ ସୁନିଶ୍ଚିତ ହେବ ବୋଲି।
ଆପଣ ଯେଉଁମାନେ ବି ଯାଇଛନ୍ତି ଗଣମାଧ୍ୟମ ଦେଖନ୍ତୁ ଏବଂ
ଏ ତ ଯେକୌଣସି ରାଜନୈତିକ ଦଳର ନେତାଙ୍କୁ ପଚାରିଲେ ସେ ବି କହିବେ ଭାଇ ସବୁକିଛି କ୍ଲିୟର, ଆପଣ ଆମ ସପକ୍ଷରେ ସବୁକିଛି ମତଦାନ ହେବ ଏବଂ ଆମ ସପକ୍ଷରେ ହିଁ ରାୟ ଆସିବ।
ମୁଁ ତାର କାରଣ ଦେଖାଉଛି, ମୁଁ ତାର କାରଣ ଦେଖାଉଛି।
ଏ ନୂଆ କଥା ନୁହେଁ ନା।
ବାକି ରାଜନୈତିକ ଗଣିତ କ'ଣ କଷାଯିବ, କିଏ କ'ଣ ବାହାରୁ କଷିବ ଏବଂ କିଏ କିଭଳି ଭାବରେ ଆମ କୁ ବିରୋଧ କରିବା ପାଇଁ ବା ଆମ ସହିତ ଲଢ଼ିବା ପାଇଁ ଇଏ ରଣନୀତି ତିଆରି କରିବେ, ସେଥିରେ ମୋର କିଛି କହିବାର ନାହିଁ।
ଓକେ, ଶ୍ରୀଯୁକ୍ତ ଜ୍ଞାନ ବେହେରା, ଆପଣଙ୍କର ପୁଣି ସେଇ କ୍ୟାସେଟ୍ ବାଜି ସାରିଲାଣି ଯେ ଅର୍ଥବଳ, ବାହୁବଳ, ସରକାରୀ କଳର ପ୍ରୟୋଗ ହେବ, ଏଥର ମଧ୍ୟ ସେ ପ୍ରୟାସ କରାଯିବ। ଏଇ ଗୋଟେ ପ୍ଲି ନେବା ପାଇଁ ଆପଣ ପ୍ରତ୍ୟେକ ନିର୍ବାଚନରେ ସୁଯୋଗ ପାଇଗଲେ।
ରାଜନୀତି ତ ସେୟା। ନାଇଁ ନାଇଁ ନାଇଁ, ଯୋଉମାନେ ଏ କଥା କୁହନ୍ତି ମୁଁ ବି ତା ଦେହରେ ବିଶ୍ୱାସ କରେ ନା।
ହଁ, କାହିଁ କହୁଛନ୍ତି ଏମିତି କହିବା ପାଇଁ ଆପଣମାନଙ୍କ ନେତାଙ୍କୁ?
ରାଜନୀତି ବର୍ତ୍ତମାନ ସେୟା ନୋ, ରାଜନୀତି ସେୟା, ଅର୍ଥବଳ, ବାହୁବଳ, ସରକାରୀ କଳ ଏଥିରେ ରହିବ, ଏଥିରେ କିଛି କହିବାର ନାହିଁ। ସେମାନେ ସରକାର ଅଛନ୍ତି, ସରକାରୀ କଳ ରହିବେ। କିନ୍ତୁ ଯୋଉ ଆପଣ ଯୋଉ କଥାଟି ଆଜି ଯୋଉ ଆଲୋଚନା କରିଛନ୍ତି ଯେ ବିଭାଜନ ଟେନସନ, ମୁଁ ଆଜି ସେ କଥା କହୁଛି।
କିନ୍ତୁ ଫଳାଫଳ ଆସିବା ପର୍ଯ୍ୟନ୍ତ ଆପଣଙ୍କ ନେତା ଏମିତି କହିବେ।
ଓଡ଼ିଶାରେ ଯୋଉ ଅହଙ୍କାର ରହିଛି, ବିଜୁ ଜନତା ଦଳ ରହିଥିଲା ଯେ ତାଙ୍କର ନିଷ୍ପତ୍ତି ବିରୁଦ୍ଧରେ କେହି ପଦେ କଥା କହିପାରିବେ ନାହିଁ।
ନାହିଁ।
ସେ ଯାହାକୁ ଚାହିଁବେ, ନବୀନ ପଟ୍ଟନାୟକଙ୍କର ବ୍ରାଣ୍ଡରେ ଯାହାକୁ ଚାହିଁବେ, ମୁଁ ନାଁ ଧରୁନାହିଁ, ଏଭଳି ଯଦି ତାଙ୍କର ଗୃହପାଳିତ ପଶୁକୁ ବି କୋଉଠି ଥୋଇଦେବେ ତାହେଲେ ସେ ମଧ୍ୟ ଜିତିକି ଆସିବ। ଯୋଉ ଅହଙ୍କାର ଥିଲା, ନାଇଁ ନାଇଁ, ମୋ କଥା ବୁଝନ୍ତୁ।
ଏବେ ବି ତ ସେ କଥା କହୁଛନ୍ତି ଭଲ ମାର୍ଜିନରେ ଜିତିବୁ ବୋଲି।
ଆଜି ପ୍ରମାଣିତ ହେଲା ଯେ ରାଜୁବାବୁ ଭଳିଆ ଜଣେ ବ୍ୟକ୍ତି ଅନ୍ତତଃପକ୍ଷେ ସାହସ କରିକିରି ନିର୍ବାଚନ ବୈତରଣୀରେ ଅଛନ୍ତି। ଏହା ଆଗାମୀ କାଲିରେ ବିଜୁ ଜନତା ଦଳର ପତନର କାରଣ ହେବ। 1857ରେ ଯିଏ ସିପାହୀ ବିଦ୍ରୋହର ପ୍ରଥମ ସିପାହୀ ଗୁଳି କରିଥିଲା ମଙ୍ଗଳ ପାଣ୍ଡେ, ସେ ତ 1947 ଦେଖିନଥିଲା।
ଯେ ଭୋଟ ବିଭାଜନ ହେଲେ ଆପଣଙ୍କୁ କଣ ଫାଇଦା?
ମୋ କଥା ବୁଝନ୍ତୁ, ଶୁଣନ୍ତୁ, ଯୋଉ ଅଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସେମାନେ ଭୋଟକୁ ଦଖଲ କରି ଚାଲିଛନ୍ତି, ଅନ୍ତତଃ ପକ୍ଷେ ତାଙ୍କରି ଦଳ ଭିତରୁ ଏ ଯୋଉ ଆରମ୍ଭ ହେଲା ଏ ଯୁଦ୍ଧ, ସେଇଟା ଆଗାମୀ 24 ତାରିଖ ମସିହାରେ ଗୋଟେ ବିଶାଳ ରୂପ ନେଇକିରି ଆରମ୍ଭ ହବ।
ବେଲ ପାଚିଲେ କାଉ ରଖିଯାଏ। ନାଇଁ, ତାଙ୍କ କଥା କୁହନ୍ତୁନି, ମତେ ଆପଣଙ୍କ କଥା କୁହନ୍ତୁ ଯେ ଅର୍ଥବଳ, ବାହୁବଳ, ସରକାରୀ କଳ ଇଏ ପ୍ରୟୋଗ ତ ଆପଣ କରିପାରିବେନି ନା, ସେ ସ୍କୋପ ଅଛି ନା ସେ will power ଆପଣଙ୍କର ଅଛି।
ମୋ କଥା ବୁଝନ୍ତୁ। ନାଇଁ ନାଇଁ, ସେ ମୋ କଥା ବୁଝନ୍ତୁ। ନାଇଁ, ଶୁଣନ୍ତୁ, ଆମ ପାଖରେ will power ଅଛି, ନାହିଁ ଏ କଥା ନାହିଁ, କିନ୍ତୁ ଆମ ପାଖରେ ଯୋଉ କଥା କହୁଛନ୍ତି, ଆମ ପାଖରେ ଅର୍ଥବଳ ନାହିଁ।
ହଁ ହଁ, ତାହେଲେ ଆପଣ ଏମିତି କିଛି ପ୍ରୟୋଗ କରନ୍ତୁ ନା ଯୋଉଥିରେ ଆପଣଙ୍କର ମାର୍ଜିନ ବଢିବ।
ୟେସ୍, ଆମେ ମଧ୍ୟ ଆମ କାମ କରୁଛୁ।
ହଁ,
ଆମେ ଆମର ଗ୍ରାଉଣ୍ଡରେ ଆମ ଶକ୍ତି କେମିତି ଆମେ ରିଫର୍ମ କରିବୁ, ଇଏ କାମ ଆମେ କରୁଛୁ। ଆମେ ମୋ କଥା ବୁଝନ୍ତୁ, ସମସ୍ତେ ବିଜୟ ପାଇଁ ଲଢ଼ନ୍ତି, କିନ୍ତୁ ଏକଥା ମୁଁ ବାହାସ୍ଫୋଟ କରି କହିପାରିବି ନାହିଁ ଯେ 7,000 ଟଙ୍କା ଆମେ ରାତି ଅଧିଆ 70,000 କରିଦେଇପାରିବୁ।
ଆପଣ ଏଥର ବିଜୟ ପାଇଁ ଲଢୁଛନ୍ତି ନା ପ୍ରକୃତରେ ମାର୍ଜିନ ବଢେଇବା ପାଇଁ ଲଢୁଛନ୍ତି? ହଁ,
କିନ୍ତୁ ଆମେ ସେଠି କମବ୍ୟାକ୍ କରିବା ପାଇଁ ଚେଷ୍ଟା କରୁଛୁ।
ଆପଣଙ୍କର ଲଢେଇ ଅସ୍ତିତ୍ୱ ପାଇଁ, ବଞ୍ଚେଇବା ପାଇଁ।
ତାଙ୍କ ଡିଫରେନ୍ସରୁ ଆମେ ଫାଇଦା ଉଠାଇବାକୁ ଚେଷ୍ଟା କରୁଛୁ।
ଆଚ୍ଛା,
ବିଜେଡି ବିଜେପି ଏବଂ ରାଜୁବାବୁ ମଧ୍ୟ ତାଙ୍କ ଲୋକ ଚିହ୍ନିଛନ୍ତି। ଏକଥା ନୁହେଁ ରାଜୁବାବୁ ସେଠିକାର ନୂଆ।
ମାନେ ଭୋଟ ବିଭାଜନ ହେଲେ ଆପଣ କିଛି ଫାଇଦା ପାଇବେ, ନହେଲେ ନାହିଁ।
ନାଇଁ, ମୋ କଥା ବୁଝନ୍ତୁ। ନାଇଁ, ବିଭାଜନ ହେଲେ ସେ କଥା ନାହିଁ।
ହଁ
ଆମେ ଆମ ଶକ୍ତି ବୃଦ୍ଧି କଲେ ଯଦି ଏ ବ୍ୟବସ୍ଥାଟା ଜାରି ରହିଲା ତାହେଲେ ନିଶ୍ଚିତ ଭାବରେ ଆମେ ସୁବିଧାରେ ରହିବୁ।
ହଁ ହୁଁ ଓକେ।
କିନ୍ତୁ ଏଇ ଯୋଉ କଥା କହୁଛନ୍ତି ଆପଣ ବାରମ୍ବାର ଅର୍ଥବଳ ବାହୁବଳ, ସେମାନେ ତ ସରକାର ଅଛନ୍ତି, ସେମାନେ ତ କରିଚାଲିଛନ୍ତି, ଏଇଟା ତ ଓଡ଼ିଶାବାସୀ ଦେଖୁଛନ୍ତି।
ତାହେଲେ ତ ଆପଣ କାହିଁ ସେ କଥା କହୁଛନ୍ତି ବାରମ୍ବାର? କାରଣ ନିର୍ବାଚନ ଆସିଲା ମାନେ ଆମେ ଜାଣିଲୁ ଯେ କଂଗ୍ରେସ ଏଇ ପ୍ରତିକ୍ରିୟା ଦେବ ଫଳାଫଳ ଘୋଷଣା ହେବା ପର୍ଯ୍ୟନ୍ତ।
ନାଇଁ, ଆମେ ମୁଁ ମୋଟେ ଆମେ ଅର୍ଥବଳ ନାଇଁ, ଆମେ ଅର୍ଥବଳ ବାହୁବଳକୁ ଜମା ଭ୍ରୂକ୍ଷେପ କରୁନାହୁଁ।
ତେଣୁ ଆପଣ ଅନ୍ୟ କିଛି ପ୍ରୟୋଗ କରନ୍ତୁ, ଏସବୁ କଥା ଚିନ୍ତା କରନ୍ତୁନି। ହଁ,
ଆମ ବଳ ଉପରେ ଆମେ ବିଶ୍ୱାସ କରି ଆମେ କାମ କରୁଛୁ।
ଆଚ୍ଛା,
କାହାର କେତେ ବଳ ଅଛି ଆମର ବୁଝିବା ଦରକାର ନାହିଁ।
ହଁ, ବାସ୍।
ଆମର ଯେତିକି ବଳ ଅଛି ଆମେ ସେତିକି ବଳରେ କାମ କରୁଛୁ।
ହଁ, ଆଉ ପ୍ଲି ନିଅନ୍ତୁନି ଯେ ଇଏ ଅର୍ଥବଳ ପ୍ରୟୋଗ।
ଆମେ ମୋଟେ ସେ ବିଶ୍ୱାସକୁ ଯାଉନୁ, ଜମା ଯାଉନୁ।
ହଁ, ଓକେ। ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ରାଜୁ ଦାସଙ୍କର ବହିଷ୍କାର ହେବା ପରେ ଭୋଟ ବିଭାଜନ ହେବାର ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହେଉଛି କି ଏବଂ ବିଜୁ ଜନତା ଦଳ ପାଇଁ ଗୋଟେ ଅଡ଼ୁଆ ପରିସ୍ଥିତି ଦୀର୍ଘ ଦିନ ଧରି ହେଉନଥିଲା, ଯାହା ଏଥରକ ଉପନିର୍ବାଚନରେ ସଂକେତ ମିଳୁଛି ଯେ ହଁ, ବିଜେଡି ପାଇଁ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି ହେଉଛି।
ଇଏ ଦେଖନ୍ତୁ ମୃଣାଳ ବାବୁ, ମାନେ ସରି ଭବାନୀ ବାବୁ, ସେ କ'ଣ ହେଇଛି ବର୍ତ୍ତମାନ ଯେଉଁ ରାଜେନ୍ଦ୍ର ଦାସ ଯେଉଁ ବିଦ୍ରୋହୀ ପ୍ରାର୍ଥୀ ହେଇକି ଲଢ଼ିଲେ ବା ଇଣ୍ଡିପେଣ୍ଡେଣ୍ଟରେ ଲଢ଼ୁଛନ୍ତି, ୟା ଦ୍ୱାରା ଗୋଟେ ମାନେ ଆଗାମୀ ଦିନ ପାଇଁ ବିଜେଡ଼ି ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେବ।
ଭବାନୀ କହୁଛି। ହୁଁ ହୁଁ ହଁ ହଁ
ଗୋଟେ କଥା ହେଉଛି ଯେ ଆଜି ରାଜେନ୍ଦ୍ର ଦାସ ପ୍ରଥମ ଥର ପାଇଁ ଇଣ୍ଡିପେଣ୍ଡେଣ୍ଟ ଲଢ଼ୁନାହାନ୍ତି। 2004 ମସିହାରେ ସେ ଚାନ୍ଦବାଲିରେ ଏଇ ମାନେ ଯେଉଁ ସ୍ୱର୍ଗତ ବିଷ୍ଣୁ ସେଠୀକି ହରାଇବାରେ ପ୍ରମୁଖ ଭୂମିକା ନେଇଥିଲେ।
ହୁଁ ହୁଁ
ସେତେବେଳେ ସିଏ ପାଖାପାଖି 23,000 ଭୋଟ ପାଇଥିଲେ, ମାନେ ଏକ୍ଜାକ୍ଟଲି 22,855 ଭୋଟ ପାଇଥିଲେ।
ହୁଁ ହୁଁ
ଯେଉଁ କାରଣରୁ ପ୍ରାୟ 1,500 ପାଖାପାଖି ଭୋଟରେ ବିଷ୍ଣୁ ସେଠୀ ହାରିଯାଇଥିଲେ। ସେତେବେଳେ ନେତ୍ରାନନ୍ଦ ମଲ୍ଲିକ କଂଗ୍ରେସର ଜିତିଥିଲେ 2004ରେ ଚାନ୍ଦବାଲିରେ।
ହୁଁ
କିନ୍ତୁ ସେତେବେଳେ ସ୍ଥିତି 2000 2004ରେ ଯେଉଁ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଥିଲା, ଆପଣ ଦେଖିବେ ଅନେକ ବିଜେପିର ଲୋକ ବି ବିଜେଡ଼ି କ୍ୟାଣ୍ଡିଡେଟ୍କୁ ହରାଇଥିଲେ ବା ବିଜେଡ଼ିର ଲୋକ ବିଜେପି କ୍ୟାଣ୍ଡିଡେଟ୍କୁ ହରାଇଥିଲେ।
ହୁଁ ହୁଁ
ତାପରେ ସେତେବେଳେ ତାଙ୍କୁ ଦଳ ସସ୍ପେଣ୍ଡ କରିଥିଲା। ତା ଭିତରୁ ଯେଉଁମାନେ ଜିତିକି ଆସିଲେ ତାଙ୍କୁ ସହଯୋଗୀ ଦଳ ହିସାବରେ ପୁଣି ନେଇଗଲେ ସେମାନେ ବିଜେପି ଦଳରେ, ବିଜେପି ପାର୍ଟିରେ ବା ମାନେ ବିଜେଡ଼ି ଦଳରେ। ସେଭଳିଆ ଅନେକ ଏକ୍ଜାମ୍ପଲ୍ ଅଛି। ଯେଉଁ ମାନସ ମଲ୍ଲିକ ଯିଏ ବି ମାନେ ସେଠି ଜିତିଥିଲେ, ମନମୋହନ ସାମଲକୁ 2000 ମସିହାରେ ହରାଇଥିଲେ ଧାମନଗରରେ, ପରବର୍ତ୍ତୀ ସମୟରେ ସେ ବିଜୁ ଜନତା ଦଳ ସହଯୋଗୀ ଦଳ ହିସାବରେ ତାଙ୍କୁ ନିଆହେଇଥିଲା।
ତାମାନେ ରାଜୁ ଦାସ ଗୋଟେ ସିରିୟସ୍ ପ୍ଲେୟାର ଏଇ ନିର୍ବାଚନ ପ୍ରମାଣିତ କରୁଛି, ଏ ଉପନିର୍ବାଚନ।
କିନ୍ତୁ ଶୁଣନ୍ତୁ, ରାଜୁ ଦାସ ସେତେବେଳେ ବି ଚାନ୍ଦବାଲିରେ ଯେଉଁ ଛିଡ଼ା ହେଇଥିଲେ, ତେଣୁ ସେତେବେଳେ କ'ଣ ହେଇଥିଲା ନା ବିଜେଡ଼ିର କିଛି ଭୋଟ ତାଙ୍କ ଆଡ଼କୁ ଯାଇଥିଲା।
ହଁ ହଁ ହଁ।
ବର୍ତ୍ତମାନ ସେ ବିଜେଡ଼ି ବିରୁଦ୍ଧରେ ଛିଡ଼ା ହେଇଛନ୍ତି, ତେଣୁ ଏଠି ବିଜେପିର ବି କ୍ୟାଣ୍ଡିଡେଟ୍ ଅଛନ୍ତି। ବିଜେପି
ଇଏ ବିଜେପିକୁ କିଛି ମାତ୍ରାରେ ଫାଇଦା ଦେଇପାରେ କି ଏବଂ ବିଜେଡିକୁ ଅଡୁଆରେ ପକେଇ ପାରେ କି?
ଶୁଣନ୍ତୁ, ଗତ ଥର ଆଜ୍ଞା ନିଜେ ସ୍ୱର୍ଗତ ବିଷ୍ଣୁ ସେଠୀ ନିଜେ ଜିତିବା ପରେ କହିଥିଲେ ବିଜେଡ଼ିର ଅନ୍ତର୍ଦ୍ୱନ୍ଦ୍ୱ କାରଣରୁ ଆଜି ମୋର ଜିତାପଟଟା ସହଜ ହେଇଛି।
ହଁ, କିନ୍ତୁ କୋର୍ସ କରେକ୍ସନ ବି ବିଜେଡି କରିଦେଇଥିବ ନା, ଯେମିତି 2017ରେ ଯୋଉ ଅପ୍ରତ୍ୟାଶିତ ଫଳା।
ନାଇଁ, କୋର୍ସ କଲେ ବି ଶୁଣନ୍ତୁ, ସେମାନେ ସେମିତି ଦେଖିବେ ଆପଣ ପଞ୍ଚାୟତ ନିର୍ବାଚନରେ ବିଜେପି କୌଣସି ସଫଳତା ପାଇଲାନି।
ହଁ,
ସେଠି ଯେଉଁ ଆପଣଙ୍କର NAC chairman Dhamnagar ହଉ ବା ମାନେ ଧାମନଗର ବ୍ଲକ ହଉ, ତିହିଡ଼ି ବ୍ଲକ ହଉ, 6ଟା ଜିଲ୍ଲା ପରିଷଦ ଜୋନ୍ ସବୁ ବିଜେଡ଼ି ଜିତିଛି।
ତାହେଲେ ରାଜୁ ଦାସଙ୍କ ପ୍ରାର୍ଥୀତ୍ୱ ପରେ ଏକଥା ସ୍ୱାଧୀନ ଶତପଥୀ କୁହାଯାଇପାରେ କି ଯେ ରାଜୁ ଦାସ କେବଳ କିଙ୍ଗ ମେକର ନୁହେଁ, କିଙ୍ଗ ବି ହେଇପାରନ୍ତି?
କିନ୍ତୁ ସେତେବେଳେ ରାଜେନ୍ଦ୍ର ଦାସ ବି ଶୁଣନ୍ତୁ ଆଜ୍ଞା, ଡେଫିନେଟଲି ଶୁଣନ୍ତୁ, ବର୍ତ୍ତମାନ କଥା ହେଉଛି ରାଜେନ୍ଦ୍ର ଦାସ ବର୍ତ୍ତମାନ କୋଭଳି ନିର୍ବାଚନ ଲଢ଼ିବେ ବା ତାଙ୍କୁ ବିଜେଡ଼ିର ଭୋଟ ତ ମେନଲି ତାଙ୍କୁ ବିଜେଡ଼ିର ଭୋଟ ମିଳିବ କିମ୍ବା ଯଦି ବିଜେପିର ବି କିଛି ଭୋଟ ତାଙ୍କ ଆଡ଼କୁ ଯାଇପାରେ, ମୁଁ ସେଇଟା କହିପାରିବିନି।
ହଁ, ରାଇଟ୍।
କିନ୍ତୁ କେଉଁ ସିରିୟସଲି ସେ ଲଢ଼ୁଛନ୍ତି, ତେଣୁ ସିଏ ଯେଉଁ ଗୋଟେ ସାହସ ଦେଖେଇକି ଲଢ଼ିଲେ, ଯଦି ବି ନ ଲଢ଼ିଥାନ୍ତେ ତାହେଲେ ତାଙ୍କର ଭବିଷ୍ୟତ କ'ଣ ହେଇଥାନ୍ତା? ତମେ ତାଙ୍କୁ ଯେତେବେଳେ ଆଜି ଦେବ ଟିକେଟ୍, କାଲି ତାକୁ ଟିକେଟ୍ ଦେବନି, କାଲି ପୁଣି ବାହାର କରିଦେବ, ସେ ପୁଣି କରିବେ କ'ଣ? ତେଣୁ ରାଜନୀତିରେ ଅଛନ୍ତି, ତେଣୁ ସିଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଲେ। ଯଦି ଏଠି ବିଜେଡ଼ି ହାରିଯାଉଛି ତାହେଲେ ତ ରାଜେନ୍ଦ୍ର ଦାସଙ୍କର ଇମ୍ପୋର୍ଟାନ୍ସ ବହୁତ ବଢ଼ିଯିବ, ସେ ଜିତନ୍ତୁ ବା ନ ଜିତନ୍ତୁ। ଆଉ ବିଜେପି ଏଠି ଜିତିବାର ବହୁତ ଗୋଟେ ବଡ଼ ଏଜ୍ ଅଛି, କାହିଁକିନା ତାଙ୍କର ସିଟ୍ ଥିଲା। ଆଉ ବିଷ୍ଣୁ ସେଠୀ ଗୋଟେ ବଡ଼ ଭଲ ସଂଗଠକ ଥିଲେ।
ଓକେ।
ଯତୀନ ବାବୁ ଯେଉଁ କହିଲେ ଯେ ବହୁତ ଦିନ ଧରି ସେଠି ଥିଲେ, ସେ ନୁହଁ, ସେ 91 ମସିହାରେ ପ୍ରଥମେ ଆଗେ MP ଲଢ଼ିଥିଲେ ଭଦ୍ରକର, 96ରେ ବି ଲଢ଼ିଥିଲେ, ତାପରେ ସେ ଚାନ୍ଦବାଲିରୁ ଲଢ଼ୁଥିଲେ। ଏଇଠି ପ୍ରାକ୍ଟିକାଲି ମନମୋହନ ସାମଲ 85 ମସିହାରୁ ଲଢ଼ୁଛନ୍ତି ଧାମନଗରରେ।
ହୁଁ
ସେ ଅନେକ ବାର ଅସଫଳ ହେଇଛନ୍ତି, ଥରେ ମାତ୍ର ସଫଳ ହେଇଛନ୍ତି 2004ରେ।
ହୁଁ
କିନ୍ତୁ ବିଜେପିର ଯେଉଁ ମୂଳଦୁଆଟା ପକେଇବାଟା ଧାମନଗରରେ ନିଶ୍ଚିତ ଭାବରେ ମନମୋହନ ସାମଲ କରିଛନ୍ତି।
ତ କୁହାଯାଉଛି ଯେ ମନମୋହନ ସାମଲ ହିଁ ଭାରତୀୟ ଜନତା ପାର୍ଟି ପାଇଁ ଗେମ୍ ଚେଞ୍ଜର ହେବେ, କାରଣ ତାଙ୍କର ଗୋଟେ ସଂଗଠନ ଅଛି, ଲୋକପ୍ରିୟତା ଅଛି, ଲୋକଙ୍କ ପାଖରେ ତାଙ୍କର ଗୋଟେ ମାନେ ଗ୍ରହଣୀୟତା ଅଛି ଏବଂ ସିଏ ମଧ୍ୟ ଗେମ୍ ଚେଞ୍ଜର ହୋଇପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯିଏ ଗେମ୍ ଚେଞ୍ଜରର ପ୍ରମୁଖ ଭୂମିକା ନିଅନ୍ତି ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଦଳର ସୁପ୍ରିମୋ, ସେ ଏପର୍ଯ୍ୟନ୍ତ ମଇଦାନକୁ ଓହ୍ଲାଇ ନାହାନ୍ତି ଏବଂ ଆହୁରି 13-14 ଦିନର ନିର୍ବାଚନ ବାକି ରହିଲା ନିର୍ବାଚନକୁ ବା ଯେଉଁଦିନ ଭୋଟ ହେବ। ତେଣୁ ଇଏ ପ୍ରକୃତରେ ଗେମ୍ ଚେଞ୍ଜର କିଏ ହେବେ ଏବଂ ରାଜୁ ଦାସ କେତେ ନିର୍ଣ୍ଣାୟକ ଭୂମିକା ନେବେ, ଆଜି ପ୍ରଶ୍ନ ରଖିଥିଲୁ ନ୍ୟୁଜ୍ ଆଟ୍ 9ରେ। ତା ବିଷୟରେ ଆମେ ଜଣାଇବାକୁ ଚାହୁଁଛୁ ଆପଣଙ୍କୁ ଯେ ରାଜେନ୍ଦ୍ରଙ୍କ ବହିଷ୍କାର ବିଜେଡି ପାଇଁ ବୁମେରାଙ୍ଗ ହେବ କି? 77% ଦର୍ଶକ କହୁଛନ୍ତି ବୁମେରାଙ୍ଗ ହେବ, ନା କହୁଛନ୍ତି 23% ଦର୍ଶକ।
ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ, ରାଜେନ୍ଦ୍ରଙ୍କ ବହିଷ୍କାର ବିଜେଡି ପାଇଁ ବୁମେରାଙ୍ଗ ହେବ କି? 73% ଦର୍ଶକ କହୁଛନ୍ତି, 77% ଦର୍ଶକ ହଁ କହୁଛନ୍ତି। ଆପଣ କ'ଣ ଭାବୁଛନ୍ତି ଯେ ପ୍ରକୃତରେ ଆପଣଙ୍କର ଏଇ ନିର୍ବାଚନରେ ପ୍ରମୁଖ ଟାର୍ଗେଟ ହେଉଛି କେଉଁ ଦଳ, ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ?
ଉଭୟ ଦଳ।
ଆଚ୍ଛା।
ଯେ ଆପଣ ଦେଖନ୍ତୁ, ମୁଁ ବି ପଦଯାତ୍ରା କରୁଥିଲି, ଲୋକଙ୍କ ପାଖରେ ଆଲୋଚନା କରୁଥିଲି।
ଆଜ୍ଞା।
ଲୋକଙ୍କର ଆଗ୍ରହ ଦେଖୁଥିଲି। ମୋ ଉପରେ କାର୍ଯ୍ୟାନୁଷ୍ଠାନ ହେଇସାରିଲା ପରେ ମୁଁ ଯାହା ଦେଖିଲି, ଲୋକମାନେ ଆହୁରି ଏଗ୍ରେସିଭ ହେଇଛନ୍ତି। ମୁଁ କିଛି ଖରାପ କଥା କହିନଥିଲି, ସେମାନେ ଆଜି ପ୍ରମାଣ କରୁଛନ୍ତି। ମୋତେ ତାଙ୍କର ଯୋଉ ଉତ୍ତର ସେ ଦଉଛନ୍ତି, ଖୁସି ଲାଗୁଛି ଯେ ଏଇ ଲୋକ ହିଁ ଆମ ପାଇଁ କଥା କହୁଥିଲା, ଏଇ ନେତା ହିଁ ଆମ ପାଇଁ କଥା କହୁଥିଲା, ସେଥିପାଇଁ ସେ ଆଜି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଶ୍ରୀଯୁକ୍ତ ରାଜୁ ଦାସ, ଆପଣ ଆଜି ସିମ୍ପାଥି କାର୍ଡ ବା ବହୁତ ଇମୋସନାଲ ବି ହେଉଛନ୍ତି, ଆମେ ଦେଖୁଛୁ ଆପଣଙ୍କ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସ୍ୱାଭିମାନ କାର୍ଡ ବି ଖେଳୁଛନ୍ତି, ସିମ୍ପାଥି କାର୍ଡ ବି ଖେଳୁଛନ୍ତି, କିନ୍ତୁ ବିଜୁ ଜନତା ଦଳର ଯାହା ଟ୍ରମ୍ପ କାର୍ଡ, ମହିଳା କାର୍ଡ, ଅବନ୍ତୀ ଦାସକୁ ସାମ୍ନାକୁ ଆଣିକି ବିଜୁ ଜନତା ଦଳ ତାହା ଖେଳିଛି, ତାର ପ୍ରଭାବ ମଧ୍ୟ ଆପଣ ଯେତେବେଳେ ନିର୍ବାଚନ ଲଢ଼ିଛନ୍ତି ତାହା ଦେଖିଛନ୍ତି।
ସେଥିପାଇଁ ସେମାନେ ବେଶୀ ଆହୁରି ଖୁସି ହେଉଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି।
ସେଇଥିପାଇଁ ମୁଁ ପଚାରିଲି ଯେ ବିଜୁ ଜନତା ଦଳ ଯେତେବେଳେ ମହିଳା କାର୍ଡ ଖେଳିଛି, ଇଏ ଲଢ଼େଇ ଆପଣମାନଙ୍କ ପାଇଁ କାହା ପାଇଁ ବି ସହଜ ନୁହେଁ।
ମହିଳା ସମସ୍ତଙ୍କର ମା, ମା ହେଲେ ସମସ୍ତଙ୍କ ପାଇଁ ମାତୃଶକ୍ତି ଅଛନ୍ତି।
ଆଚ୍ଛା।
ଆମେ ଜଣେ ବି ମାର ପୁଅ, ମାର ସନ୍ତାନ ଆମେ ଜଣେ, ସେଥିପାଇଁ ମାଙ୍କ ଆଶୀର୍ବାଦ ସମସ୍ତଙ୍କ ସହିତ ଅଛି।
ମତେ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ଦିଅନ୍ତୁ ଯେ ଆପଣଙ୍କ ନୌକାରେ ଆପଣଙ୍କ ବିଜେଡି ଯାତ୍ରୀ ବେଶୀ ନା ବିଜେପିର ଯାତ୍ରୀ ବି କିଛି ଅଛନ୍ତି?
ବିଗତ ଦିନରେ ମଧ୍ୟ ଆମେ ମା ଜାତି ନାରୀ ଜାତିଙ୍କ ପାଇଁ ତିନି ଦଳର ଲୋକ ଅଛନ୍ତି।
ଆଚ୍ଛା।
ବିଜେପିର ଲୋକ କିଛି ଅଛନ୍ତି, ବିଜେଡିର ଲୋକ ଅଛନ୍ତି ଏବଂ କଂଗ୍ରେସ ଦଳର ମଧ୍ୟ ଲୋକ ଅଛନ୍ତି।
ଓକେ, ଠିକ ଅଛି। ଡକ୍ଟର ଯତୀନ ମହାନ୍ତି, ଏ ନୌକାରେ ଆପଣଙ୍କର ମଧ୍ୟ କିଛି ଲୋକ ଅଛନ୍ତି, ସେ କଥା ଶୁଣିକିରି ଆପଣଙ୍କୁ ବି ଟେନସନ ଲାଗିବଣି।
ଏଠି ସମସ୍ତ ମାନେ ଏଥିରେ ଲୁଚାଛୁପା କିଛି ନାହିଁ।
ନାଇଁ, ସେଥିରେ ଆମକୁ ମୋତେ ବହୁତ ଟେନସନ୍ ନାହିଁ, ଯେହେତୁ ସେଠିକାର ପରିସ୍ଥିତି ବିଷୟରେ ମୁଁ ଅବଗତ ଅଛି ଏବଂ ଗତ କିଛି ଦିନର ସେଠିକାର କାର୍ଯ୍ୟକ୍ରମ ଭିତରେ ନିଜକୁ ସାମିଲ କଲା ଭିତରେ ମୁଁ ଦେଖିଛି ଯେ ସେଠିକାର ଜନସାଧାରଣଙ୍କର ଗୋଟେ ଅଭିଭୂତ ସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ଆମର ଯେଉଁ ପ୍ରତ୍ୟାଶୀ ବା ପ୍ରାର୍ଥୀ ଅଛନ୍ତି ତାଙ୍କ ପ୍ରତି ରହିଛି। ଏ କଥା। ଦ୍ୱିତୀୟ କଥା ହେଲା ଯେ ସେ ସିଟ୍ଟା ୟା ଆଗରୁ ମଧ୍ୟ ଆମ ପାଖରେ ଥିଲା। ସ୍ୱର୍ଗତ ବିଷ୍ଣୁ ସେଠୀ ସେଠି ବିଜୟୀ ହେଇଥିଲେ ଏବଂ ତାଙ୍କର ଲମ୍ବା ସମୟର ଯେଉଁ ମୁଁ କହିଲି ତାଙ୍କ ଲୋକଙ୍କ ସହିତ ଗୋଟେ ସମ୍ପର୍କ ରହିଛି। ତୃତୀୟ କଥା ହେଲା ଯେ ଯେଉଁ କଥା ଆପଣମାନେ ବାରମ୍ବାର କହୁଛନ୍ତି ଯେ ସେଠି ଗୋଟେ ବିରୋଧୀ ବିଭାଜନ ହେବ, ସେଠି ମହିଳାମାନଙ୍କୁ ନେଇକି, ମୋତେ ଲାଗୁଛି ସେଇ ମହିଳାମାନେ ହିଁ ଯେଉଁ କଥାଟି ରାଜୁ ଭାଇ କହିଲେ କିଛି ସମୟ ପୂର୍ବରୁ ଯେ ମା ମାନଙ୍କର ପାଇଁ ସମସ୍ତେ ସମ୍ମାନୀୟ ବା ତାକୁ ସମସ୍ତଙ୍କ ଶ୍ରଦ୍ଧା ତାଙ୍କ ପ୍ରତି ତାଙ୍କର ଥାଏ, ସେଇଭଳି ଭାବରେ ସେଠିକାର ମହିଳାମାନେ ମଧ୍ୟ ବିଷ୍ଣୁ ସେଠୀଙ୍କୁ, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ତାଙ୍କର ଆଶୀର୍ବାଦ ଦେଇଥିଲେ। ଏବଂ ଯଦି ସରକାର ଭାବୁଛନ୍ତି ଯେ ମହିଳାମାନେ ହେଉଛନ୍ତି ତାଙ୍କର ପ୍ରପର୍ଟି ବା ତାଙ୍କ ସହିତ ତାଙ୍କ ଛଡ଼ା ସେମାନେ କାହାକୁ ତାଙ୍କ ସମର୍ଥନ ଦେବେ ନାହିଁ, ମୋତେ ଲାଗୁଛି ସେଠିକାର ମହିଳାମାନେ, ଧାମନଗର ମହିଳା ମାତୃଶକ୍ତି ତାକୁ ଆଗରୁ ଭୁଲ ପ୍ରମାଣିତ କରିଛନ୍ତି। ଏବଂ
ଯଦି ବିହାରରେ ସାଇଲେଣ୍ଟ ଭୋଟର ମହିଳାମାନେ ଆପଣଙ୍କ ପାଇଁ ସାଇଲେଣ୍ଟ ଭୋଟର ହେଲେ, ତାହେଲେ ଧାମନଗରରେ ମହିଳା କାହିଁକି ଟ୍ରମ୍ପ କାର୍ଡ ନ ହେବେ ବିଜେଡି ପାଇଁ?
ନାଇଁ, ମୁଁ କହିଲି ସେଠିକାର ଆଗରୁ ମଧ୍ୟ ୟା ପୂର୍ବ ଯେତେବେଳେ ସ୍ୱର୍ଗତ ବିଷ୍ଣୁ ସେଠୀ ସେଠି ଲଢୁଥିଲେ, ସେମାନେ ତାଙ୍କୁ ମଧ୍ୟ ତାଙ୍କର ସମର୍ଥନ ମିଳିଥିଲା ଏବଂ ସେଠିକା ତାଙ୍କ ସମର୍ଥନରେ ସେ ମଧ୍ୟ ଜିତିଥିଲେ।
ଓକେ।
ତେଣୁ ଏମିତି ନୁହେଁ ଯେ ଧାମନଗରର ମହିଳାମାନେ ବା ମାତୃଶକ୍ତି ସମ୍ପୂର୍ଣ୍ଣ ଭାବେ ବିଜେଡିକୁ ସମର୍ଥନ କରିବେ, ଏହାକୁ ସେମାନେ କେବେ ହେଲେ ଭାରତୀୟ ଜନତା ପାର୍ଟି ପ୍ରତି ଆସିବେ ନାହିଁ। ୟା ଆଗରୁ ସମର୍ଥନ କରିଛନ୍ତି, ତାଙ୍କର ଆଶୀର୍ବାଦ ଦେଇଛନ୍ତି, ତାଙ୍କ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ଏବଂ ପୁନର୍ବାର ମଧ୍ୟ ଏଇଟା ରିପିଟ୍ ହେବାକୁ ଯାଉଛି ଏଇ ନିର୍ବାଚନରେ, ଏଇଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଓକେ।
ଏବଂ ଯାହା ସେଠି ଆମେ ଦେଖୁଛୁ ସେଠିକାର ବର୍ତ୍ତମାନ ଗ୍ରାଉଣ୍ଡର ସିଚୁଏସନ ଯାହା, ସେଠି ଆପଣଙ୍କ ତ ଅଭିଭୂତ ହେବେ ଯେଠି ମହିଳାମାନଙ୍କର ଯେଉଁ ଆଜି ସେଠି ଦୀପଦାନ ଆମର କରିଥିଲେ, ମାସ ଯେଉଁ ତାଙ୍କର ପୂର୍ତ୍ତି ହେଲା ଯେ ତାଙ୍କ ବିଷ୍ଣୁ, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର।
ଓକେ, ତାକୁ କିନ୍ତୁ ରାଜନୀତି ବୋଲି କହୁଛି ବିଜୁ ଜନତା ଦଳ।
ତେଣୁ ଇଏ ଯାହା ବି କୁହନ୍ତୁ, ରାଜନୀତି ତ ପାର୍ଟି ସମସ୍ତେ କରୁଛନ୍ତି।
ଶ୍ରୀଯୁକ୍ତ ଜ୍ଞାନ ବେହେରା, ମୁଁ ଟିକେ ବିଳମ୍ବରେ ହେଲେ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବି ଜଣେଇନି, ସେଥିପାଇଁ କ୍ଷମା ଚାହୁଁଛି ଯେ ଆପଣ ନୂଆ ସଭାପତି ପାଇଲେ, ବିଜୟ କେବେ ପାଇବେ?
ଶୁଣନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ଆଜି ଆମର ନୂତନ ସଭାପତି ହେଇଛନ୍ତି। 24 ବର୍ଷ ପରେ ନିର୍ବାଚନ ସାମ୍ନା କରିକିରି ଜଣେ ଯେଉଁ କଥା ବାରମ୍ବାର କଂଗ୍ରେସ ବିରୁଦ୍ଧରେ ବିରୋଧୀ ଦଳମାନେ କହନ୍ତି ଯେ ଗାନ୍ଧୀ ପରିବାର ବିନା କଂଗ୍ରେସ ନାହିଁ, ଆଜି ସେଟା ମୁକ୍ତ ହେଇଛି। ସେତେ ଛାଡ଼ି ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ ନୂଆ ଦିଶା ନେଇକରି ଆଗେଇବୁ।
କିନ୍ତୁ ଏକଥା ଏଇ ଗୋଟେ ବଡ଼ ଜିନିଷ, ବଡ଼ ଜିନିଷ ନୁହେଁ, କଂଗ୍ରେସ ତା ବିଚାର ଭିତରେ ଅଛି। କିନ୍ତୁ ଏଇ ଯେଉଁ ଧାମନଗର ନିର୍ବାଚନ କଥା ଚାଲିଛି, ଯେଉଁ ଇମିଡ଼ିଏଟ୍ କଥା ଆପଣ ଯେଉଁ ବାରମ୍ବାର କହୁଛନ୍ତି ମହିଳା କାର୍ଡ଼, ସେମାନେ ମହିଳାମାନଙ୍କୁ ତାଙ୍କ ପ୍ରପର୍ଟି ବୋଲି ଭାବୁଛନ୍ତି, ଯେମିତି ଖଲିସ୍ତାନ ଫଲିସ୍ତାନରେ ବା ଆଫଗାନିସ୍ତାନରେ ଯେମିତି ମହିଳାମାନଙ୍କୁ ସେମାନଙ୍କର ନିଜସ୍ୱ ସମ୍ପତ୍ତି ବୋଲି ଭାବୁଛନ୍ତି। କିନ୍ତୁ ଆମେ ସେ କଥା କିନ୍ତୁ ଆମେ ମାତୃଶକ୍ତି ଶୁଣନ୍ତୁ, ଏ ପରିବର୍ତ୍ତନ ତାଙ୍କଠାରୁ ଆସିବ।
ଛାଡ଼ନ୍ତୁ, ମହିଳା ନୁହେଁ, ଯୁବ ଭୋଟର ବି ଆପଣଙ୍କର ନୁହେଁ ବର୍ତ୍ତମାନ, ଯେଉଁଭଳି ଭାବରେ ସଂଗଠନ ଦୁର୍ବଳ ହେଲାଣି। ହଁ,
ଏସ୍ଏଚ୍ଜି ମାନଙ୍କୁ ସରକାର ଯେ କ'ଣ ଦେଇ ଦେଉଛନ୍ତି ଏକଥା ନୁହଁ। ଯେଉଁମାନେ ଏସ୍ଏଚ୍ଜି ମାନେ ବୁଝିସାରିଲେଣି, ସେମାନେ ବ୍ୟାଙ୍କରୁ ଲୋନ୍ କରିବେ, ବ୍ୟାଙ୍କରୁ ସୁଝିବେ, ଦୁଇ ପଇସା ରୋଜଗାର କରିବେ, ଆଗକୁ ଯିବେ।
ଓକେ ଓକେ
ଏଥିରେ ସରକାର କିଛି ଦେଉନାହାନ୍ତି, କିନ୍ତୁ ସରକାର ତାକୁ ମାର୍କେଟିଂ କରୁଛନ୍ତି।
ଓକେ। ସ୍ୱାଧୀନ ଶତପଥୀ, ଲାଷ୍ଟ କମେଣ୍ଟ ଯେ ଅବନ୍ତୀ ଦାସକୁ ପ୍ରାର୍ଥୀ କରିକିରି ଏବଂ ରାଜୁ ଦାସକୁ ଟିକେଟ ନ ଦେଇକିରି ବିଜେଡି ଗୋଟେ ବଡ଼ ରିସ୍କ କିନ୍ତୁ ନେଇଛି।
ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁ ମହିଳା କାର୍ଡ଼ କଥା ଆପଣମାନେ କହୁଛନ୍ତି ବା ବିଜେଡ଼ି କହୁଛି, ତାହେଲେ ସେ ସାଧାରଣ ନିର୍ବାଚନରେ ସେ ମହିଳା କାର୍ଡ଼ କାହିଁକି ଖେଳି ନଥିଲେ?
ହଁ ହଁ,
ଦ୍ୱିତୀୟ କଥା, ଯେଉଁ ରାଜେନ୍ଦ୍ର ଦାସଙ୍କୁ ଟିକେଟ୍ ନ ଦେବାଟା ମାନେ ମୁଁ ଗୋଟେ ମାନେ ମୋତେ ବି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ହଁ, ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ତାଙ୍କୁ ଏତେ କମ୍ ଭୋଟରେ ସେ ହାରିଥିଲେ।
ଗୋଟେ ଅପରିପକ୍ୱତା କି ରାଜନୈତିକ ଅପରିପକ୍ୱତା?
ଆଉ ସେତେବେଳେ ବିଜୁ ଜନତା ଦଳ ଜାଣିଥିଲେ ଯେ କେଉଁ ଗୋଷ୍ଠୀ ତାଙ୍କୁ ହରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ଯେଉଁଟା ସ୍ୱର୍ଗତ ବିଷ୍ଣୁ ସେଠୀ ମଧ୍ୟ କହିଥିଲେ ତାଙ୍କ ଅନ୍ତର୍କନ୍ଦଳ ପାଇଁ ମୁଁ ଜିତିଲି ବୋଲି।
ଓକେ,
ତେଣୁ ସେଥିରେ ତାଙ୍କୁ ଟିକେଟ୍ ନ ଦେବାର କାରଣ କ'ଣ ଥିଲା? ଯଦି ଆପଣ ସବୁ ଉପନିର୍ବାଚନ ଜିତୁଛନ୍ତି, ରାଜେନ୍ଦ୍ର ଦାସ ଏମିତି କିଛି ନୁହଁ ଯେ ଗୋଟେ 20,000 25,000 ଭୋଟରେ ହାରି ଯାଇଥିଲେ।
ହଁ, କିଛି ତ ଗୋଟେ ସର୍ଭେ କରିକି ଉପନିର୍ବାଚନରେ ବିଜେଡି ମଇଦାନକୁ ଓହ୍ଲାଇଥିବ ନା ପ୍ରାର୍ଥୀଙ୍କୁ?
ନାଇଁ, ଏବେ ବିଜେଡ଼ି ଡରିଗଲା। ଯେଉଁ କୁଚକ୍ରୀ ଗୋଷ୍ଠୀ କଥା ରାଜେନ୍ଦ୍ର ଦାସ ବାରମ୍ବାର କହୁଛନ୍ତି ନାଁ ନ ନେଇକି, ସେ କୁଚକ୍ରୀ ଗୋଷ୍ଠୀକି ବିଜେଡ଼ି ଭଲ କି ଜାଣିଛି, କାଳେ ସେମାନେ ପୁଣି ଆଉ କିଛି କରିକି ଉପନିର୍ବାଚନ ହରେଇ ଦେବେ।
ହଁ ହଁ ହଁ,
ତେଣୁ ସେମାନେ ଏଇ ଟାଇପ୍ର ଗୋଟେ ନେଲେ, ଯେଉଁଟା ବାଲେଶ୍ୱରରେ ଯେତେବେଳେ ଗୋଟେ ଜଣେ କାଉନସିଲର ସ୍ୱରୂପ ଦାସକୁ ଦେଇକି ସେମାନେ ଜିତିଗଲେ, ସେଇଠୁ ସେମାନେ ଏଇ ଫର୍ମୁଲା ନେଇଛନ୍ତି।
ଓହୋ, ସେଇଥିପାଇଁ ଏ ପ୍ରୟାସ। ଓକେ
ତେଣୁ SSG କଥା କହିକି ଯେ ଅବନ୍ତୀ ଦାସ କଥା କହୁଛନ୍ତି, କିନ୍ତୁ ସେ ମହିଳା କଥା ହେଉଛି ସାଧାରଣ ନିର୍ବାଚନରେ ତାଙ୍କୁ ସେଇ ମହିଳାକୁ କାହିଁକି ପ୍ରାର୍ଥୀ କରିନଥିଲେ?
ଓକେ। ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ, ଆପଣ କିଛି ରେସ୍ପଣ୍ଡ କରିବାକୁ ଚାହୁଁଥିଲେ, କିଛି ପ୍ରତିକ୍ରିୟା ଦିଅନ୍ତୁ, କ'ଣ କହିବାକୁ ଚାହୁଁଥିଲେ ଆପଣ?
ଯେ ଯେଉଁ ପ୍ରାର୍ଥୀ ହେଇଛନ୍ତି ବିଜେଡିରୁ, ସେ ଜଣେ ସିଆରସି ଥିଲେ। ସେ ଯେବେଠୁ ସମିତି ସଦସ୍ୟ ହେଇଥିଲେ, ସେ ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ଅଛି। ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆଲୋଚନା ହେଉଛି ଯେ ସେଠି ସେ ତ ମିଶନ ଶକ୍ତିର କାମ କରୁଥିଲେ, ଯେ ମିଶନ ନାରୀ ଶକ୍ତି ବା ମହିଳା କାର୍ଡ ଖେଳିବା କଥା କହୁଥିଲେ, କିନ୍ତୁ ସେଠି ସେ କାହିଁକି ବର୍ତ୍ତମାନ ସୁଦ୍ଧା ଆଜି 6-7 ମାସ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ଗ୍ୟାପ୍ କାହିଁକି ରହିଛି? ଆଲୋଚନା ହେଉଛି ଲୋକଙ୍କ ପାଖରେ କାହିଁକି ଯେ ମାତୃଶକ୍ତିକୁ ଜାଗ୍ରତ କରାଯାଉଛି, ମାତୃଶକ୍ତିଙ୍କ ପାଇଁ କାମ କରାଯାଉଛି, କିନ୍ତୁ ସେଠି କାହିଁକି ସେ ଏପର୍ଯ୍ୟନ୍ତ ସେ ପୋଷ୍ଟଟି ଫିଲ୍ଅପ୍ ହେଲା ନାହିଁ?
ମୋତେ 10 ସେକେଣ୍ଡସରେ ଗୋଟେ ଉତ୍ତର ଦେବେ ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ ଯେ ଆପଣ ବିଜେଡିର ରଙ୍ଗ ଭଳି ପ୍ଲାକାର୍ଡ, ପୋଷ୍ଟର, ବ୍ୟାନର ବ୍ୟବହାର କରୁଛନ୍ତି, ଏପର୍ଯ୍ୟନ୍ତ ମୋହ ତୁଟିନେ ନା କିଛି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଆପଣ ଏସବୁ ବ୍ୟବହାର କରୁଛନ୍ତି?
ମୋର ଏତିକି ଆପଣଙ୍କୁ ପ୍ରଶ୍ନ କି ଯାହା ଆଲୋଚନା ହେଉଛି। ଧାମନଗରର ମାଟି ମାର ଯେଉଁମାନେ ପ୍ରକୃତ ଭୋଟର, ସେମାନଙ୍କ ରଙ୍ଗ କିଛି ନଥାଏ। ସେମାନେ ଭୋଟର ମତ ସାବ୍ୟସ୍ତ କରି ତାଙ୍କର ଅଧିକାର ଅଛି, କୌଣସି ରଙ୍ଗ ନାହିଁ। ଆପଣ ଦେଖନ୍ତୁ, ଯେତେ ଗୋଟେ କୌଣସି ଜାଗାରେ କିଛି ଏମିତି ରଙ୍ଗ ନାହିଁ। ଲୋକଙ୍କ ସେବା କରିବା ପାଇଁ କାମ କରେ ଯିଏ, ଲୋକଙ୍କ ପାଇଁ ଯିଏ କାମ କରେ ସେ ହିଁ ଜନନେତା ହୁଏ, ରାଜନେତା ହୁଏ।
ଦେଖିବା କଥା ଯେ ଧାମନଗରର ରାଜନୀତିର ରଙ୍ଗ ଏଥର ବଦଳୁଛି ନା ନାହିଁ।
ସେ ତ କୌଣସି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ, ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ଶ୍ରୀଯୁକ୍ତ ଜ୍ଞାନ ବେଉରା, ଡକ୍ଟର ଯତୀନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।